Hello, hi friends, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ଭଲରେ ଥିବେ। ତ ଆପଣମାନେ ତ ଜାଣନ୍ତି, ରାକ୍ଷୀ ପୂର୍ଣ୍ଣମୀ ଆସିଲାଣି। ତ ଚାଲନ୍ତୁ ରାକ୍ଷୀ ଟିକେ କିଣିବା ଆଉ ମାମୁଁ ଘର ଆଡ଼େ ଟିକେ ଯିବା, କାହିଁକିନା ଭାଇ ଆଉ ପାୟଲ ପଳେଇବେ ହାଇଦ୍ରାବାଦ ବୁଲିବାକୁ। ସେଥିପାଇଁ ରାକ୍ଷୀଟା ଯାଇକି ତାଙ୍କୁ ଦେଇ ଆସିବି। ତ ରାକ୍ଷୀ ଦୋକାନ ଆମେ ପହଞ୍ଚି ଯାଇଛୁ। ମୁଁ ଏବେ ମାମୁଁ ଘରେ ପହଞ୍ଚି ଯାଇଛି। ମୁଣ୍ଡ ବିନ୍ଧା ଏତେ ଜୋରେ ହେଉଛି ଯେ ଅଲଗା ପ୍ରକାର। ମୋ ମାଇଁ ଖାଇବା ଧରି ଠିଆ ହେଲେଣି ଆଣିକି, ଆଉ ମୋ ମୋଟି ଏଠି ମୁହଁ ଲୁଚଉଛି। କାଲି ହାଇଦ୍ରାବାଦ ଯିବେ। ଓ ଦେଖିବା ଟିକେ ମୁହଁଟା। ତମେ ହାଇଦ୍ରାବାଦ ଯିବ?
ହଉ, ଖାଅ ତୁମେ।
ଗଡ୍।
ହଉ ଭାଞ୍ଜି, ଖାଇଦିଅ।
ଦେଇ ମାଇଁ ଖାଇବା ନେଇକି ଆଇଲେଣି। ତ ରସମଲେଇ ଆଉ ତାଳ ପିଠା ମାଇଁ ମୋର।
ମୁଁ ସଜେଇଛି।
ତୁ ସଜେଇଛୁ?
ଆରେ ନା, ଏବେ ରଖିଦେଲି ନିଜେ ନିଜେ।
ଓକେ। ତ ଏପଟେ ଖାଇବା ଚାଲିଛି। ଇଏ କ'ଣ ଖାଉଛନ୍ତି ମ୍ୟାଡ଼ାମ୍ ଆପଣ?
ମଟର ସୁପ୍।
ମଟର ସୁପ୍ ଖାଉଛନ୍ତି। ଆଉ ମୋର ବି ଆସିଗଲା।
ତୋର ନେ।
ଆଉ ଏବେ ଚାଲିଛି ତାଳ ପିଠା ଛଣା। ତ ସେମାନେ କାଲି ଯାଉଛନ୍ତି ହାଇଦ୍ରାବାଦ, ମାନେ ପପୁନ ଭାଇ ଆଉ ପାୟଲ। ସେଥିପାଇଁ ତାଙ୍କର ଲଗେଜ୍ ପ୍ୟାକ୍ ହେଇଗଲାଣି। ମୁଁ ଆସିଥିଲି ଯେହେତୁ ଭାଇ କାଲି ପଳେଇବ ରାକ୍ଷୀ ପୂର୍ଣ୍ଣମୀରେ, ସେଇଠି ହାଇଦ୍ରାବାଦରେ ହିଁ ରହିବ, ସେଥିପାଇଁ ରାକ୍ଷୀଟା ଦେବାକୁ ଆସିଥିଲି। ଆଉ ବୋଉ ପଠେଇଛି ବି ମାମୁଁଙ୍କ ପାଇଁ। ମୁଁ ଭାବିଲି ଆଜି ଆସି ତାଙ୍କୁ ଦେଇଦେବି, କାହିଁକିନା ଭାଇ ପୁଣି ପାଇବ ନ ପାଇବ, ଆସିଲା ବେଳକୁ ପୁଣି ଲେଟ୍ ଅଛି। ସେ ସେଠି ନେଇଗଲେ ସେଇଠି ବାନ୍ଧିଦେବ। ମୁଁ କାଲି ସକାଳେ ହିଁ ପଳେଇବି। ତାଙ୍କୁ ଷ୍ଟେସନରେ ଛାଡ଼ିବୁ, ମାମୁଁ ଯିବେ ଷ୍ଟେସନରେ, ତାଙ୍କୁ ଛାଡ଼ିକି ଟ୍ରେନରେ ବସେଇ ଦେଇକି ମୁଁ ମୋର ଯିବି ମୋ ରୁମ୍କୁ, ତାପରେ ୟୁନିଭର୍ସିଟି ଯିବି। ସେମାନେ ତାଙ୍କର ଯିବେ, ମାମୁଁ ମାଇଁ ଆସିବେ। ତାପରେ କାଲି ମୋର ଆଈର ଶ୍ରାଦ୍ଧ କାଲି। ମାଇଁ କହୁଥିଲେ ରହିଯାଅ ବୋଲି, କିନ୍ତୁ ମୋର ତ କ୍ଲାସ୍ ଅଛି, ସେଥିପାଇଁ ମୁଁ କହିଲି ନାଇଁ ମାଇଁ, ରହିପାରିବିନି। ତ ତାପରେ ସନ୍ଧ୍ୟାଠୁ ଏତେ ମୁଣ୍ଡ ବିନ୍ଧୁଛି ଯେ ଅଲଗା ପ୍ରକାର। ସେଥିପାଇଁ ମୋ ଭଉଣୀ ମୋତେ ଗୋଟେ ଫ୍ଲେକ୍ସନ୍ ଖାଇବା ପାଇଁ ଦେଇଛି, ଖାଇସାରିଲିଣି। ତ ଏବେ ଫ୍ଲେକ୍ସନ୍ଟା ଖାଇଦେବି। ବାଇ ବାଇ, ଫଟୋ ଉଠଉନି ମୁଁ ତୋର। ତ ଏବେ ବ୍ୟସ୍ତ ଦୁଇ ଜଣ ସାରା। କ'ଣ ଖାଉଛ କିରେ? ପାଇଲେ ମୋତେ ଦଉନୁ। ନା, ଚାଉମିନ ଖାଇବା ଚାଲିଛି। ଭାଇ, ତୁ ଯଦି ଭେଜ୍ ଚାଉମିନ ଖାଇବୁ, ମୋତେ ଭାରି ଦୁଃଖ ଲାଗିବ ତୋ ଉପରେ।
ଗୁରୁବାର ଆଜି।
ଭାଇ, ତୋ ଫୋନ୍ଟା ଟିକେ ଦେଖେଇଲୁ। ୱାହ, କମାଲ କରିଦିଆ। ମୋ ମାମୁଁକୁ ଖୁଳ କରିଦେବ ଏ। ହେଇ, ତୋ ଫୋନ୍ ଦେଖି।
ଖୋଲତେ ପଡ଼ିବ।
ଖୁଲାଅ, ଖୋଲତେ ପଡ଼ିବ କେନେ, ଖୁଲାଅ। ଓହ ଓ, ବ୍ରାଣ୍ଡ ଦେଖାଗଲାଣି ଭାଇ। ଏ ପୋଛେକି ତା ବ୍ରାଣ୍ଡ ଦେଖାଉଛି ଦେଖ। ମୋ ଭାଇ ଖାଲି ଟେକିଦେଲା ଫୋନ୍, ଲୋକ ବ୍ରାଣ୍ଡ ଜାଣିଦେ, ବ୍ରାଣ୍ଡଟା ଜାଣିଦେବେ।
ଲୁଚେଇକି ରଖିଛି କଭର ପକେଇକି।
ଛାଡ଼ି ସାରିଲାଣି ନା?
ଟ୍ରେନ୍ ଛାଡ଼ି ସାରିଲାଣି ଭାଇ।
ସ୍କେଡ୍ୟୁଲ୍, ହଁ।
ତୁ ଯିବୁ କୁଆଡ଼େ? ଫୋନ୍ କରିକି ଜଣେଇବୁ ତୋର ଜର୍ଣ୍ଣିଟା କେମିତି ରହିଲା।
ଷ୍ଟାର୍ଟ ହବା ଆଗରୁ ଜର୍ଣ୍ଣି ସରିଗଲାଣି, ତୁ ଆଉ ଶୁଣିବୁ।
ତା ମାଇଁ ଏବେ ଆସିଲେ। ହେଇ ମାଇଁ।
ଏ ଲୁଗାଟା ଯିବ ଛୁଆ ପାଇଁ।
ହେଇ। ହେଇ, ତାଙ୍କ ଛୁଆ ପାଇଁ ଲୁଗା ଯିବ।
ତାଙ୍କ ଦିଅନି, ଆଉ ଜାଗା ନାହିଁ।
ହଁ, ସେଇ ଯେ ବେଗରୁ ଯିବ।
ହଁ।
ହାତ ବେଗଟା।
ଓକେ।
ସେଟା ଯାହା।
ଓକେ।
ଲାଇନ୍ ଲାଇନ୍ ନାହିଁ ବୋଲିକା।
ଡିନରରେ ଚାଲିଛି। ଚିଲି ପନିର ଆଉ ରୁଟି ଚାଲିଛି।
ସନ୍ଧ୍ୟା 7ଟା ଯାଏ।
ଏଇ ଶୁଣ, ଏଇ ଯେ ସାଇଡ଼ରେ ବସିବ, ବରଂ ବିଶାଖାପାଟଣା ଧରିବା ପର୍ଯ୍ୟନ୍ତ ସାଇଡ଼ରେ ରଖିବନି ଗାଡ଼ି। ବାହାରୁ ଯେହେତୁ ଛିଡ଼ା ହେଇଥିବ ଗାଡ଼ି, ସେ ଟାଣି ନେଇ ପଳେଇଯିବ।
ସ୍ୱପ୍ନ, ସେଠି ଖାଲି ପେପର ଆଣି ତ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ତ କେମିତି ଅଛନ୍ତି ସମସ୍ତେ? ତ ମୁଁ ମୋର ବ୍ଲଗ୍ଟାକୁ ଏଣ୍ଡ କରିନି, ଯେହେତୁ ଭାଇର ଆଉ ପାୟଲର ଯିବେ ଆଜି ହାଇଦ୍ରାବାଦ, ତାଙ୍କୁ ଟିକେ ଛାଡ଼ିବାକୁ ଷ୍ଟେସନ୍ ଯିବି, ତାପରେ ମୁଁ ମୋ ରୁମ୍କୁ ଯିବି। ସେଥିପାଇଁ ମୁଁ ବ୍ଲଗ୍ଟାକୁ ରାତିରେ ହିଁ ଏଣ୍ଡ କରିନଥିଲି, ସକାଳେ ଏଣ୍ଡ କରିବି ବୋଲି ଭାବିଥିଲି। ତ ମ୍ୟାଡ଼ାମ୍ ହାଇଦ୍ରାବାଦ ଯିବେ, ତଥାପି କିଚେନ୍ ତାଙ୍କର କାମ ସରୁନି। କ'ଣ କରୁଛନ୍ତି କି ମ୍ୟାଡ଼ାମ୍?
ଖାନା ପ୍ୟାକିଂ ହେଉଛି। ଇଏ କ'ଣ? ପରଟା। ତ ଟ୍ରେନରେ ଖାଇବା ପାଇଁ ପ୍ୟାକିଂ ଏବେ ଚାଲିଛି। ତାପରେ ଏଠି ବି ଚାଲିଛି ବ୍ରେଡ଼। ଭାରି ହେଇଗଲାଣି ଯିବା ପାଇଁ। ହେଇ ପରଫ୍ୟୁମ୍ ଆଣିଛନ୍ତି।
ସିରମ ଟିକେ ମାରିଦିଏ।
ବାह, ମାଇଁ କମାଲ କରିଦିଏ।
ଚାଲେ ଚାଲେ ଚାଲେ।
ମାଇଁ, ତମେ କମାଲ କରିଦେଲ।
ଏଇଠି ଚାଲେ ଶୋଇ ଦିଆ।
ହଁ।
ମୁଁ ତାକୁ କହିଲି ଲଗା, ସିଏ କହୁଛି ଆହୁରି ଏଇଟା।
ମାଇଙ୍କର ଶ୍ରାଦ୍ଧ। ମୋ ଆଈ, ରାଧୁ ଭାଇ ପେଣ୍ଟିଂ। ମାନେ ଆମେ ଷ୍ଟେସନ ପହଞ୍ଚିନୁ, ପାୟଲର ଖାଇବା ଆରମ୍ଭ ହେଇଗଲାଣି। ତୁ ଯାଉଛୁ କୁଆଡ଼େ ବେ? ହଁ।
ହାଇଦ୍ରାବାଦ।
ତୁ ହାଇଦ୍ରାବାଦ ପହଞ୍ଚିଲା ବେଳକୁ ଖାଇ ଖାଇକି ଫାଟି ଯାଇଥିବୁ ଜାଣୁ। ତୁ ତ ଏବେଠୁ ମାନେ ଘରୁ ବାହାରୁ ବାହାରୁ ଖାଇବା ଆରମ୍ଭ କରିଦେଲୁ ଭାଇ। ଘରୁ ବାହାରୁ ବାହାରୁ ଖାଇବା ଆରମ୍ଭ କରିଦେଇଛି। ତ ବାଲେଶ୍ୱର ଯିବ ମାନେ ଏଇଟା ତ ଆଜ୍ଞା ମୁଢ଼ି ବ୍ୟାଗ୍। ତ ଆମେ ଏବେ ବାହାରି ପଡ଼ିଲୁ ହାଇଦ୍ରାବାଦ ଯିବୁ ବୋଲି। ଟ୍ରେନରେ ବସିଗଲୁ ସମସ୍ତେ। ଟ୍ରେନରେ ବସିଗଲୁ ସବୁ, ହାଇଦ୍ରାବାଦ ଯିବୁ। ତାହେଲେ ଯିବୁ ହାଇଦ୍ରାବାଦ? ଆମେ ବି ଯାଉଛୁ। ଆମେ ମୁଁ ଆଉ ମାଇଁ, ମାମୁଁ ସବୁ ଏକା ସାଙ୍ଗେ ଯିବୁ ତ?
ଆମେ ନେକ୍ସଟ ଟ୍ରେନରେ ଆସ।
ଆମେ ନେକ୍ସଟ ଟ୍ରେନ୍, ତମେ ଯାଅ, ଆମେ ତମ ପଛ ପଛ ଆସୁଛୁ। ଓକେ ଭାଇ, କ'ଣ?
ମୋ ମାଇଁ ଆଜି 4 ନମ୍ବର ଲିଫ୍ଟରେ ଲଗେଇ ଦେଇଥାନ୍ତେ, ଆମେ ଏକରେ ଓହ୍ଲେଇ ଗଲୁ, ନହେଲେ ଉପରେ ଇଣ୍ଡିଗୋରେ ପଳେଇଥାନ୍ତେ।
କହୁଛନ୍ତି କହୁଛନ୍ତି 4 ନମ୍ବରରେ ମାର। ମାଇଁ କହୁଛନ୍ତି 4 ନମ୍ବରରେ ମାର।
ଏକାଥରେ 4 ନମ୍ବର।
ଏକାଥରେ 4 ନମ୍ବର ମାରିଦେଲି ଲିଫ୍ଟରେ।
ମାନେ ଅଭ୍ୟାସ ନା କେତେ, ଘରେ ଲିଫ୍ଟ, ବାହାରେ ଲିଫ୍ଟ, ଚାରିଆଡ଼େ ଲିଫ୍ଟ।
ଟ୍ରେନରେ ବୋଧେ
କାନୁ ଭାଇ ଘରେ ଲିଫ୍ଟ।
ଏମିତି ଇନସଲ୍ଟ କରିନି ମୋ ମାଇଁକି। ଏଇନା ରାଗିବ ଯଦି ଘରେ ଲିଫ୍ଟ ଲଗେଇଦେବ।
ଟ୍ରେନରେ ତ ବହୁତ ଦିନ ପରେ ହେଇଛି।
ସାଇନ୍ ମାରିଦବ, ମାରିଦବ, କଣ ହେଲା? ତାହେଲେ ମୁଁ ପଳା। ମୋ କଥା ମାନ।
ହଁ ମାଇଁ, ତମେ ଯାଉନ, ପାସ୍ ଅଛି, ତମେ ତ ପଳେଇବ।
ମାମୁଁ ଖାଇବ।
ମାମୁଁ ହୋଟେଲରୁ ଖାଇଦେବେ।
ହୋଟେଲରୁ 2 ଦିନ ଖାଇଲା ବେଳକୁ ତାର ମୁଣ୍ଡ ଖରାପ। ଟ୍ରିମର ମାରିଦବ ବାପୁନ ଭାଇ, ଟ୍ରିମର।
ମାଇଁ, ଛୁରୀରେ ନହେଲେ ପନିକିରେ ସେ ବି ହେଇପାରିବ। ନ୍ୟୁ ଟ୍ରେଣ୍ଡ, ନ୍ୟୁ ଟ୍ରେଣ୍ଡ ଚାଲିଛି, ପନିକିରେ ଦାଢ଼ି ଚର ଭାଇ।
ଏଇ ଆଳୁ ଛଣା।
ରହ ରହ ରହ।
ହଉ।
ରହ ରହ।
ଦାଢ଼ି ମୁଁ ରଖିବି।
କାହିଁ ଛଡ଼ାଇଲନି?
ଏଇ ଭାଇ, ଓହ୍ଲା ଓହ୍ଲା।
ଚାଲ ଭାଇ ଗଲ। ମୋ ଭାଇ ଯିବ ବୋଲି କେତେ ଖୁସି ଜାଣ, ଟ୍ରେନରୁ ଓହ୍ଲୁନି। ନା ନା, ବେଗ୍ ନେ, ବେଗ୍ ନେ, ଲ୍ୟାପଟପ୍ ଅଛି, ବେଗ୍। ଆଉ କୁଆଡ଼େ ପଳେଇ ଯାଇଛୁ? ମାଇଁ କ'ଣ କରୁଛି ଭାଇ? କଳା ସାର୍ଟ ପିନ୍ଧିକି ଯାଉଛି। ଭାଇ, କହ କହ, ତୋ ମନ କଥା କହ।
ନା, କହିବି ଗୋଟେ ବଢ଼ିଆ କଥା ତୋ ମାଇଁର କହିବି, ତୁ ଭିଡ଼ିଓ ବନ୍ଦ କର।
କାହିଁକି?
ଆରେ।
କ୍ୟାମେରା ସାମ୍ନାରେ କହ।
ତ
ଟାଟା, ବାଇ ବାଇ, ହାପି ଜର୍ଣ୍ଣି। କି ଗେଲ! ତ ମୋ ଭଉଣୀ ଯାଉଛି ବୋଧେ ଛାଡ଼ିକି ସବୁଦିନ ପାଇଁ। ମାନେ ଇଏ ଯାଉଛି 5-6 ଦିନ ପାଇଁ, ଯେମିତି ମାନେ ଆସିକି ମାନେ କୁଣ୍ଡେଇ କୁଣ୍ଡା ପକଉଛି, ମତେ ଲାଗୁଛି ବର୍ଷ ବର୍ଷ ପାଇଁ ପଳେଇଲା। ରହ, ଶାଶୁଘରକୁ ଗଲେ ଏମିତି ହବୁ। ଯା ଯା ଭାଇ।
ଫୋନ ମାରିଦବ।
ସେ ଯାଆନ୍ତୁ। ମାଇଁ, ତମେ ଯାଉନ, ଯାଅ।
ତୋର ମୋର ପଇସା।
ତୋର ମୋର ପଳିଚା। ଆମର ଉଡ଼ିକି ଯିବା, ଆମର ଏମିତି ଏମିତି ସଫର କରିକି ଯିବାନି।
ଆଜିକାଲି।
ହାପି ଜର୍ଣ୍ଣି ଭାଇ, ହାପି ଜର୍ଣ୍ଣି, ବାଏ ବାଏ। ଆଉ ଟିକେ ସେୟାର କରିବ, ହଁ, ଟ୍ରେନ୍ ଭିତରେ କ'ଣ କ'ଣ ସବୁ ହେଲା, କ'ଣ ନାହିଁ। ବାଏ। ପାୟଲ, ବାଏ କହିପାରୁନୁ? Bye bye. ମୋ ମାଇକି ସାଙ୍ଗରେ ନେଇଯାଉ ହେ। ମାଇଁ, ଯାଅ ଦୌଡ଼ି ଦୌଡ଼ିକି। ମୋ ମାଇଁ ଟିକେ କାନ୍ଦା କଟେଇ କରିଦେଲେ। ମାଇଁ ବୁଲିବାକୁ ଯାଉଛନ୍ତି ଭାଇ ଏରିକା। ଏପଟେ ଗାତ, ଏପଟେ ବସ। ମାଇଁ, ଆଜି ତମ ଶାଶୁଙ୍କର କ'ଣ?
ଶ୍ରାଦ୍ଧ।
ଶ୍ରାଦ୍ଧ। ହଉ ହଉ, ମନ ଦୁଃଖ କରନି।
ବୁଲିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଭାଇ ଆଉ ପାୟଲକୁ ଆମେ ଟ୍ରେନରେ ବସେଇ ଦେଇକି ପଳେଇ ଆସିଲୁ। ଏବେ ବାହାରି ଯାଉଛୁ। ମୁଁ ଗଲେ ପୁଣି ଯିବି ୟୁନିଭର୍ସିଟି ବାହାରି, ଲେଟ୍ ହେଲାଣି। ମାମୁଁ ନେଇକି ଛାଡ଼ିଦେବେ ରୁମ୍ ପାଖଟି, ତାପରେ ମୁଁ ବାହାରି ବାହାରିକି ମୋ ୟୁନିଭର୍ସିଟି ବସ୍ରେ ଯିବି। ତ ମୁଁ ମୋର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। Love you all, take care, bye bye.